Hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ ସୁନାଖେଳା। ସୁନାଖେଳାଠି ସେଠି ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିର ପାଖକୁ ଯିବୁ। ମନ୍ଦିର ମାନେ ବୁଲାବୁଲି ଟିକେ ହେବ, ଆଉ ପାର୍କ ଫାର୍କ ଅଛି, ତ ସେଇ ଜାଗାରେ ବି ବୁଲାବୁଲି ହେବ। ତ ବର୍ତ୍ତମାନ ଏବେ ବାହାରୁଛୁ ଆମେ ଯିବା ପାଇଁ। ତ ଆମ ଗୁନଗୁନା ଏବେ ବାହାରିକି ପୁରା ରେଡ଼ି। ରେଡ଼ି ତ ଯିବା? ଆଚ୍ଛା, ତ ଘରେ ସମସ୍ତେ ବାହାରିଲେଣି, ନାନୀ ହେରିକା ପୁରା ବାହାରି ପଡ଼ିଲେଣି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ, ମୁଁ ବାହାରିଲା ବେଳେ ଦେଖାଉଛି। ଏବେ ନାନୀ ହେରିକା ପୁରା ବାହାରି ସାରିଲେଣି, ନାନୀ ଭାଇନା ଠିଆ ହେଇଛନ୍ତି। ଆଉ ଏବେ ଆମେ ବାହାରିକି ଏବେ ଯିବୁ। ଏବେ ଆମ ଗାଡ଼ି ଫାଡ଼ି ଷ୍ଟାର୍ଟ ହେଲା, ଆମେ ବାହାରିକି ଯାଉଛୁ। ଗୁନଗୁନ, ରେଡ଼ି, ଯିବା ତ? ହଁ, ଚାଲ ଆଉ ଯିବା ଆଉ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଯାହା ଯାହା ବି ହେବ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ସ୍କୁଲ ଭିତରେ ପହଞ୍ଚି ଯାଇଥିଲୁ, ଏବେ ବାହାରିକି ଯାଉଛନ୍ତି। ଆଗରେ ଠିଆ ହେଇଛନ୍ତି ପଣ୍ଡା ସାର୍, ତ ଆମେ ତାଙ୍କୁ ସେଠୁ ପିକଅପ୍ କରିକି ନେଇକି ଯାଉଛୁ। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ଗାଁ ଜଙ୍ଗଲ ଭିତରେ। ଦେଖିପାରୁଥିବେ, ମାଙ୍କଡ଼ ମାନେ ବସିଛନ୍ତି ଏଇଠି। ଆଗରେ ନାନୀ ହେରିକା ଯାଉଛନ୍ତି। ଆଉ ମାନେ ଜଙ୍ଗଲ ମାନେ ପୁରା ବଡ଼ ଜଙ୍ଗଲଟେ, 2 କିଲୋମିଟର ପାଖାପାଖି ହେବ ଜଙ୍ଗଲ। ମାନେ ଏଇ ଜଙ୍ଗଲ ଭିତରେ ଆସିକି 2 ମିନିଟ୍ ରହିବ, ବସି ଉଠିକି ଯିବ ନା, ମାନେ ବହୁତ ଭଲ ଲାଗୁଛି ଏଇ ଜାଗାଟା, ପୁରା ପ୍ଲେସ୍ଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ ଜିନିଷ। ଏବେ ଆମର ଦୋକାନରେ ଥଣ୍ଡା ଫଣ୍ଡା ସବୁ କିଣାକିଣି ସରିଛି, ଆମେ ଏବେ ଯାଉଛୁ। ଆଗରେ ଠିଆ ହେଇଛନ୍ତି ମୋ ନାନୀ ହେରିକା, ନାନୀ କି ଭାଇନା। ଥଣ୍ଡା ପିଆ କାର୍ଯ୍ୟକ୍ରମ ଟିକେ ଚାଲିବ ଏବେ। ହେ ଗାଇଜ୍, ବର୍ତ୍ତମାନ ଜଙ୍ଗଲ ମଝିରେ ବାକାଡ଼ି ଲେମନ ପିଆ ହେଉଛି, ସରି, ବାକାଡ଼ି ବ୍ଲାକ୍ ପିଆ ହେଉଛି। ଦେଖିପାରୁଥିବେ ଆପଣମାନେ। ଓ ଆ ବଢ଼ିଆ ବଢ଼ିଆ ବଢ଼ିଆ, ଢାଳ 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 ଢାଳ।
ଜଲଜିରା ସହିତ ଫ୍ଲେଭର ପଡୁଛି ଆଉ ବାକାଡ଼ି ବ୍ଲାକ୍ରେ ଜଲଜିରା।
ଆ ରେଡି। ଆଉ ଗୁନଗୁନ କଣ ହେଇଛି?
କିଆ କହୁଛ?
ଦିଅ, ଢାଳି ପାରୁନ ନା କଣ ଛାଡ଼।
ଆମର ସବୁ ଥଣ୍ଡା ଫଣ୍ଡା ପିଆ ପିଇ ସବୁ ସରିଛି। ଏବେ ବର୍ତ୍ତମାନ ଏବେ ଆମେ ବାହାରିଲୁ ଏଇଠୁ ଥଣ୍ଡା ଫଣ୍ଡା ପିଇ ସାରିକି। ଗାଡ଼ିରେ ରେଡ଼ି ହେଉଛନ୍ତି, ଗୁନଗୁନା ବସିଲା, ଆମେ ଏବେ ଚାଲିଲୁ ବାହାରିକି। ବର୍ତ୍ତମାନ ଆମେ ନୟାଗଡ଼ ଭିତରେ ଏଣ୍ଟ୍ରି କରିଗଲୁ। ତ ଆଗରେ ଅଛି ଆମର ନୟାଗଡ଼ ବସଷ୍ଟାଣ୍ଡ ଅଛି। ବର୍ତ୍ତମାନ ଆମେ ନୟାଗଡ଼ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆଗରେ ଟ୍ରାଫିକ୍ ଲାଗିଛି, ତ ଟ୍ରାଫିକ୍ରେ ରହିକିନା ଆମେ ବାହାରୁଛୁ। ଏବେ ଆମେ ବାହାରିକି ପଳେଇ ଆସିଥିଲୁ ଟ୍ରାଫିକ୍ରୁ। ତ ତାପରେ ଏବେ ଆମେ ଯାଉଛୁ ଆଗକୁ। ଦେଖିପାରୁଥିବେ ନୟାଗଡ଼ ଟାଉନ୍ ଏଇଟା। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ବି କିଛି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ଗାଡ଼ି ମାନେ ଯେଉଁ ଇଆଡ଼ୁ ସିଆଡ଼ୁ ଆଣିକି ଯୁଆଡ଼େ ହେଲେ ଆଣିକି ପୁରାଇ ଦେଉଛନ୍ତି। ଏମିତି ହିଁ ଆକ୍ସିଡେଣ୍ଟ ହେବ, କହିବେ ତାପରେ ଆମର ଭୁଲ। ତ ଭାଇ, ଦେଖିକି ଟିକେ ଗାଡ଼ି ଚଲାନ୍ତୁ ରୋଡ଼ରେ। ତ ସମସ୍ତେ ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁନାଖେଳାଠି। ସୁନାଖେଳାରୁ ଜଷ୍ଟ ଟିକେ ଡାହାଣ ପଟକୁ ଅଛି ଯିବା ପାଇଁ ଭିତରକୁ ମନ୍ଦିରଟା। ତ ଚାଲନ୍ତୁ, ଆମେ ସେଇ ଭିତରକୁ ଏବେ ଯିବା, ଜଷ୍ଟ ଟିକେ ଆଗରେ। ତ ଚାଲନ୍ତୁ। ତ ଏଇଠି ପହଞ୍ଚିଗଲୁ ଆମେ ବର୍ତ୍ତମାନ ସୁନାଖେଳା ଛକ ଉପରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଆଉ ଦେଖିପାରୁଥିବେ, ଆଗରେ ନାନୀ ହେରିକା ଅଛନ୍ତି। ତ ସେଇଠି ଆମେ ଯାଉଛୁ ଭିତରକୁ, ଜଷ୍ଟ ପଶିଲୁ ଆମେ ଭିତରକୁ। ତ ଏଇଠୁ ଜଷ୍ଟ ଟିକେ ନାକୁ ପଶିଲା ପରେ ସାମ୍ନାରେ ଏଇଠି ମନ୍ଦିରଟା ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମନ୍ଦିରର ସିନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ କଦଳୀ ଫଦଳୀ ଆଡ଼ା ହେଉଛି, ଭୋଗ ହରିକା ନିଆ ହେବ ଭିତରକୁ ବୋଲି। ଧୂପକାଠି ହେରିକା, ନଡ଼ିଆ ଫଡ଼ିଆ ସବୁ ଅଛି। ଆମେ ଭୋଗ ନେଇକି ଯାଉଛୁ, ଭିତରକୁ ଯିବୁ। ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ଜୟ ଶିବ ଶମ୍ଭୁ।
ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରି ଯାଇଛୁ। ତ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଏରିଆ। ତ ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖାଉଛି ବି ବର୍ତ୍ତମାନ। ଦେଖୁଥିବେ, ମାନେ ଗୋଟେ ବହୁତ ବଡ଼ ଏରିଆରେ ଥୁଆ ମାନେ ମନ୍ଦିରଟା ମାନେ ସ୍ଥାପିତ କରାହେଇଛି, ମାନେ ବହୁତ ବଡ଼ ଏରିଆ। ତାପରେ ପଛପଟେ ପୋଖରୀ ଗୋଟେ ଅଛି। ତ ସେଇଟା ପୋଖରୀ କାମ ଚାଲିଛି, ଖୋଳାଖୋଳି ଚାଲିଛି ପୋଖରୀ ହେରିକା। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ ସେଇ ପୋଖରୀ ଭିତରକୁ ଯିବା ପାଇଁ ଗେଟ୍। ତ ଦେଖିପାରୁଥିବେ ଆପଣ କେତେ ମାନେ ମସ୍ତ ବଡ଼ ଏରିଆ, ଗୋଟେ ପୋଖରୀ ଖୋଳା ହେଉଛି ମସ୍ତ ବଡ଼ ଏରିଆରେ, ପୁରା ବହୁତ ବଡ଼ ପୋଖରୀ। ତ ପଛରେ ତ ଏଇଠି ଆମର ଠାକୁରଙ୍କ ଭୋଗ ହେରିକା ହୁଏ। ତ ଏଇପଟ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ କଳସ ଯାତ୍ରା ହେଉଛି ଠାକୁରଙ୍କର, ଦେଖିପାରୁଥିବେ କେତେ ଭକ୍ତଗଣ କଳସ ନେଇକି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତଗଣ ଅଛନ୍ତି ଆଉ ଠାକୁରଙ୍କର କଳସ ଯାତ୍ରାରେ ଯୋଗଦାନ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତେ। ତ ଏଇଠି ସବୁ ଆଣିକି କଳସ ଥୁଆ ହେବ, ତାପରେ ତାଙ୍କର କାର୍ଯ୍ୟକ୍ରମ ଯାହା ବି ଅଛି ସେ କରିବେ। ତ ସେଇ ଜିନିଷ ତ ମୋତେ ଜଣା ନାହିଁ। ତ ଯାହା ବି ଅଛି କାର୍ଯ୍ୟକ୍ରମ କରାହେବ। ଆମର ଠାକୁରଙ୍କ ଗୋଟେ ଦର୍ଶନ ହେରିକା ସରିଯାଇଛି। ତ ବର୍ତ୍ତମାନ ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ। ସେ ବି ଏକା ସେଇ ସେମ୍ ଶିବ ମନ୍ଦିର। ତ ଯେହେତୁ ଆସିଛୁ, ପାଖରେ ଅଛି, ସେଥିପାଇଁ ସେଇଠିକି ଏକା ଯିବୁ ଭାରି। ତ ଏଇଟା ଆମର ସବୁ ଠିଆ ହେଇଛନ୍ତି, କଥାବାର୍ତ୍ତା ଚାଲିଛି, ଡିସ୍କସନ୍ ହେରିକା ସବୁ ଚାଲିଛି। ତ ଏବେ ଚାଲନ୍ତୁ ଯିବା ଆମର ସେଇ ଶିବ ମନ୍ଦିରକୁ। ଏବେ ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛୁ, ସେଇ ସେମ୍ ଶିବ ମନ୍ଦିର। ତ ଆପଣଙ୍କୁ ମୁଁ ଦେଖାଉଛି ତାର ଭ୍ୟୁ କେମିତି କ'ଣ, ଠାକୁରଙ୍କର କ'ଣ ଅଛି, ତ ଠାକୁର କେମିତି କ'ଣ ଦେଖିବାକୁ, ଆଉ ଭିତରର ସିନେମାଟିକ୍ ଯାହା ବି ହେବ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ ତାର ଭ୍ୟୁ କେମିତି କ'ଣ। ତ ଏଇଠି ଗୋଟେ ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ସେଇଠି ବି ଆପଣଙ୍କୁ ପୋଖରୀ ଦେଖେଇଥିଲି, ଆଉ ଏଇଠି ବି ଦେଖନ୍ତୁ କେତେ ବଡ଼ ପୋଖରୀ। ତ ଆମ ଦିଦି ଯାଉଛି ଗୋଡ଼ ହାତ ଧୋଇବା ପାଇଁ, ମୁଁ ବି ତା ପଛେ ପଛେ ଯାଉଛି। ମାନେ ପ୍ରବଳ ଖରାକୁ ପୁରା ତାତିକି ଅଛି, ବାବାରେ ତାତିଗଲା ହୋ।
ମାଛ ଗୁରା ବଢିଆ ହେଇଛି।
ପୁରା ତାତିକି ଅଛି।
ପ୍ରବଳ କଥା ଆସେ ନା ଜମା।
ପୁରା ତାତିକି ଅଛି, ତାତିକି ଅଛି ପୁରା।
ଥଣ୍ଡା ମ ଏରା ତାତିଛି।
ଏରା ତାତିଛି, ପାଣିଟା ଥଣ୍ଡା ଅଛି କିନ୍ତୁ।
ଦେଖୁନୁ କେତେ ଇଏ ଥିଲା।
ମାଛ ଆପଣମାନେ ଦେଖିପାରୁଥିବେ, ଯାଆଁଳ ଗୁଡାକ ଯୋଉ କହନ୍ତି ଯାଆଁଳ ବୋଲି, ସେଇ ଯାଆଁଳ ଏଇଠି। ଆଉ ଗୁନଗୁନା ଆମର ପାଣି ଭିତରକୁ ଏଇଠି ଯାଉଛି। ଗୁନଗୁନ, ମାଛ କାମୁଡ଼ି ଦେଲା, କାମୁଡ଼ିବ ମାଛ, ଯାନି। କଣ କରିବୁ? ଧରିବୁ ମାଛ?
ଗୁନଗୁନ ଆମର ମାଛ ଧରିବା ଷ୍ଟାର୍ଟ କରିଦେଲା, ଏଇ ଧରି ପକେଇଲା। ଚାଲ ଚାଲ ଯିବା ଚାଲ। ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆମର ଗଣେଶ ଭଗବାନ ଅଛନ୍ତି।
ଶତ୍ରୁ ନିବାରଣ ରାଜଗତ ବନ୍ଦେ ଗୌରୀ ବନ୍ଦେ ପାର୍ବତୀ ଭଇ ସିନ୍ଦୁର ସମବାୟ ଭବତି କୃପା ଭଇ ଭକ୍ତ ମନୋବାଞ୍ଛା ପୂର୍ଣ୍ଣ କର, ଗରିବ ଦୁଃଖ ନିବାରଣ କର, ଦୁଃଖାନନ୍ଦ ଗ୍ରହ କର, ସକଳ ଗ୍ରହ ବିରାମ ଓମ୍ ଆଦ୍ୟ ଶକ୍ତି ମା ପରମ ମହାନାରାୟଣୀ ରାଜେଶ୍ୱରୀ ମା ଭଗବତୀ ଭୈରବୀ କୃପା ଭଇ ମଙ୍ଗଳ ଭୟ।
ଆମର ଠାକୁରଙ୍କର ଦର୍ଶନ ସରିଯାଇଛି। ତ ଏବେ ବର୍ତ୍ତମାନ ଆମେ କୋଟଗଡ଼ ପାର୍କ ଯିବୁ ବୋଲି ବାହାରିଛୁ। ଆଉ ଭୋଗ ଫୋଗ ଯାହା କରିକି ଆଣିଥିଲୁ ଆମେ ଟିକେ ଖାଇବା ପିଇବା କରିବୁ, ଆଉ ତାପରେ ଏଇଠୁ କୋଟଗଡ଼ ପାର୍କ ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର, ମାନେ କୋଟଗଡ଼ ପାର୍କରେ କ'ଣ ଦେଖିବାକୁ ମିଳୁଛି ଭଲ ଜିନିଷ, ମୁଁ ଆପଣମାନଙ୍କୁ ସେଇଠି ଦେଖେଇବି ଯାଇକି।
ମୁଁ ଶୁଣିଥିଲି ବହୁତ ଭଲ ମନ୍ଦିର ବୋଲି, ଆସିଲି ଆଜି ଦର୍ଶନ ବି କଲି ପ୍ରଭୁଙ୍କର। ଆଉ ଦର୍ଶନ କରି ବହୁତ ଶାନ୍ତି ବି ଲାଗିଲା। ଆଉ ମୋ ସ୍ତ୍ରୀର ମାନସିକ ବି ଥିଲା, ସେ ଆଗରୁ ତାର ମାନସିକ କରିଥିଲା କି ତାର ମନସ୍କାମନା ପୂର୍ଣ୍ଣ ହେଲେ ଏଇ ମନ୍ଦିରକୁ ଆସିବ ବୋଲି, ଏବଂ ତାର ମନସ୍କାମନା ପୂର୍ଣ୍ଣ ବି ହେଇଛି, ସେଥିପାଇଁ ସେ ମନ୍ଦିରକୁ ଆସିଥିଲା। ଆଉ ଆମେ ଦୁଇ ଜଣ ଯାକ ଆସିକି ଏଠି ପ୍ରଭୁଙ୍କ ପାଖରେ ଦର୍ଶନ କଲୁ, ପ୍ରଭୁଙ୍କ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଲୁ। ତ
ସୁନାଖେଳାରୁ କୋଟଗଡ଼ ଯିବା ରାସ୍ତା ଭିତରେ, ମାନେ କୋଟଗଡ଼ ପାର୍କ ଯିବା ରାସ୍ତା ଭିତରେ ଦେଖିପାରୁଥିବେ କେଉଁ ଭଳିଆ ପାହାଡ଼, ମାନେ ଆକାଶଟା କେମିତି ଦେଖାଯାଉଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯାଉଛୁ କୋଟଗଡ଼ ପାର୍କ ଠିକି, ତ ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି କୋଟଗଡ଼ ପାର୍କରେ ପହଞ୍ଚି ଯାଇଛୁ, ଟିକେଟ୍ ଫିକେଟ୍ କଟା ହେଇଯାଇଛି। ତ ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଦେଖିପାରୁଥିବେ ମାନେ ଭିଉଟା କେଉଁ ଭଳିଆ। ମାନେ ବହୁତ ବଡ଼ ଏରିଆ ପୁରା ଗୋଟେ କଭର ହେଇଛି ପାର୍କଟା, ମାନେ କେତେ ସୁନ୍ଦର ଦେଖାଯାଉଛି, ଗଛ ଫଛ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର କୋଟଗଡ଼ ପାର୍କ। ଗୁନଗୁନ, ଭଲ ଲାଗୁଛି? ହଁ, ରେଡି ପୁରା। ଆଉ ଏଇଠି ଗୋଟେ ପାଣି କୁଣ୍ଡ ହେଇଛି। ତ ଏଇଟା ଥଣ୍ଡା ଫଣ୍ଡା ପିଇବା ପାଇଁ ସବୁ ଅଛି, ଦୋକାନ ବି ଅଛି, ବାହାରୁ ବି ଆପଣଙ୍କୁ କିଛି ନେଇକି ଆସିବାକୁ ପଡ଼ିବନି। ତ ଏଇଠି ଯଦି ଆପଣ ରହିବାକୁ ବି ଚାହିଁବେ ରହିପାରିବେ। ଦେଖିପାରୁଥିବେ ମାନେ ଘରଟା କେଉଁ ଭଳିଆ ଡିଜାଇନରେ ବନା ହେଇଛି। ଏଇଠି ଆପଣ ଦେଖିପାରୁଥିବେ ମାନେ ଷ୍ଟେଜ୍ ଗୋଟେ ଅଛି, ମାନେ ଏଇ ଜାଗାରେ ଆପଣଙ୍କର ବାହାଘର ହଉ କିମ୍ବା ଯେକୌଣସି ବି ଜିନିଷ ହଉ, ଆପଣ ଏଇ ଜାଗାରେ ବନେଇ ପାରିବେ। ତ ଦେଖିପାରୁଥିବେ ଆପଣମାନେ, ମାନେ ସବୁଠୁ ବେଷ୍ଟ, ମାନେ ବଢ଼ିଆ ଜାଗା ହେଉଛି ଏଇ ଜାଗାଟା। ତ ଏଠି ଆମର ସେଲ୍ଫି ଫେଲ୍ଫି ନେବା ପାଇଁ ତ ଏଠି ଇମୋଜ ଫିମୋଜ ସବୁ ଅଛି। ତ ଆପଣମାନେ ଆ ସାଙ୍ଗରେ ବି ନେଇପାରିବେ ସେଲ୍ଫି, ଫଟୋ ଏଟାକେ ଆପଣ ଉଠେଇ ପାରିବେ। ତ ଉପରେ ଦେଖନ୍ତୁ, ମୁଁ ଉପରକୁ ଯାଇକି ବି ଆପଣଙ୍କୁ ଦେଖେଇବି। ତ ବହୁତ ଜିନିଷ ଅଛି ଏଇ ଜାଗାରେ। ତ ସେଇଠି ଫଟୋ ନେଉଛନ୍ତି ସେମାନେ। ତ ଦେଖିପାରନ୍ତୁ ପାର୍କଟା ମାନେ କେଉଁ ଭଳିଆ। ତ ମିନାର ସେଇଠି ଅଛି। ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ଖରାକୁ ପାଣି ଫାଣି ନାହିଁ, ଶୁଖି ଯାଇଛି, ନହେଲେ ଏଠି ପାଣି ବି ରୁହେ। ମାନେ ବହୁତ ସୁନ୍ଦର ହେଇଛି ଜାଗାଟା, ମାନେ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଉପର ବି ଆହୁରି ଦେଖେଇବି। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ତ ଆଉ ଜାଗା ବି ଅଛି ସେଇଠି। ଗାଡ଼ି ଫାଡ଼ି ହେରିକା ଅଛି। ତ ଏଇଠି ଗୋଟେ ଶଗଡ଼ ତିଆରି କରାଯାଇଛି। ତ ଏଇଟା ମାନେ ପୁରୁଣା ସ୍ମୃତି ମନେ ପକାଇବା ପାଇଁ। ତ ଆଗରୁ କେମିତି ଲୋକମାନେ ଶଗଡ଼ରେ ଧାନ ଫାନ ଯାହା ବି କିଛି ହଉ ଜିନିଷ, ଯାହା ବି କିଛି ଜିନିଷ ଶଗଡ଼ରେ ବୁହାବୁହି କରୁଥିଲେ। ତ ସେଥିପାଇଁ ଏଇଟା ଗୋଟେ ସ୍ମୃତି ରହିଛି। ବନା ହେଇଛି ଦେଖନ୍ତୁ, ମୟୂର ବନା ହେଇଛି, ବତକ ଫତକ ସବୁ, ବଗ ଫଗ ସବୁ। ତ ଏଠି ଏଣ୍ଟ୍ରି କରୁ କରୁ ନା ଗୋଟେ ଶିବଙ୍କର ମୂର୍ତ୍ତି ଅଛି ଏଇ ଜାଗାରେ, ତ ଦେଖିପାରୁଥିବେ। ତ ଏଇ ଭିତରକୁ ଏଣ୍ଟ୍ରି କଲା ପରେ ତ ଏଇଠି ଆମର ଅଛି ଖେଳିବା ପାଇଁ, ଛୋଟ ପିଲାଙ୍କର ଖେଳିବା ପାଇଁ ଦୋଳି। ତ ସେଇଠି ମୋ ନାନୀ ଫଟୋ ଉଠାଉଛି। ଆମ ଗୁନଗୁନା ପୁରା ଚାଲିଛି ତାର, ପୁରା ରଡ଼ରେ ଖେଳ ଫେଳ ପୁରା ଚାଲିଛି। ତ ଦେଖିପାରୁଥିବେ, ଏଇଟା ବି ଗୋଟେ ଅଛି ହେଲିକପ୍ଟରର ଦୋଳି, ଯେଉଁଟାକୁ କୁହନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମାନେ ହେଲିକପ୍ଟର କେମିତିଆ ଦୋଳି। ଗୁନଗୁନା ଆମର ଚଢ଼ିଲାନି ତା ଉପରେ। ଆସ ଗୁନଗୁନା, ଆସ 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 ଆସ। ହଁ, ତାତିଯିବ ଏଇନା, ଥାଉ। ତ ମୋ ଦିଦି ପୁରା ଫଟୋ ଉଠାଉଛି ତାର, ସିଏ ଏକୁଟିଆ ଏକୁଟିଆ ତାକୁ ଛାଡ଼ି ଦେଇଛନ୍ତି। ଇଏ ଆମର ଏଠି ଖସଡ଼ ଦେଖି, ଆଉ ଥରେ ଖସଡ଼ିଲୁ। ତ ଏବେ ଆସି ଯାଇଛି ଆମର ଗୁନଗୁନା ଖସଡ଼ିବା ପାଇଁ, ଖସଡ଼ିବା ପାଇଁ। ଓଏ, ଖସି ଖସି, ରେଡି ରେଡି ରେ। କ'ଣ ହଉଛି? ହେଲିକପ୍ଟରଟା ଉଡୁନି? ତାହେଲେ କ'ଣ କରିବା କହୁଛୁ? ଉଡ଼େଇବା ଉଡ଼େଇବା ନା କ'ଣ କହୁଛୁ? ଆଁ ଆଉ ତାହେଲେ ଆଉ ତ ଏଇଠି ବି ଗୋଟେ ଦୋଳି ଅଛି। ତ ଦେଖିପାରୁଥିବେ ଖସଡ଼ା ଦୋଳି, ମାନେ ମସ୍ତ ମସ୍ତ ଦୋଳି ପୁରା ଅଛି। ମାନେ ଏଇ ଭିତରେ ବଢ଼ିଆ ଲାଗୁଛି ଜିନିଷଟା ଦେଖିବା ପାଇଁ, ବଢ଼ିଆ ଲାଗୁଛି ଦୋଳିଟା। ଦେଖିଲେ ତ କିଛି ଏଇଭଳିଆ ଦେଖାଯାଉଛି ତା ସିନେରୀଟା। ତ ଦେଖିପାରୁଥିବେ ଆପଣମାନେ। ତ ଏଇ ଜାଗାରେ ମାନେ ପାଣି ସ୍ପ୍ରେ ହେବା ପାଇଁ ଗୋଟେ ଅଛି। ଏଇଟା ୱାଟର ଡ୍ୟାନ୍ସ ଟାଇପ୍ର ଗୋଟେ, ମାନେ ଏଇଟା ରାତିରେ ହେବ, ସନ୍ଧ୍ୟାବେଳେ ହେବ। ଛୋଟ ପିଲାଙ୍କ ପାଇଁ ଏଠି, ଛୋଟ ପିଲାଙ୍କର ଖେଳିବା ପାଇଁ ଏଠି ଗୋଟେ ୱାଟର ଇଏ ଅଛି। ମାନେ ଏଠି ଛୋଟ ପିଲାମାନେ ଆରାମସେ ଖେଳିପାରିବେ, ବୋଟିଂ କରିପାରିବେ ଏଇ ଜାଗାରେ। ତ ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ଟ୍ରେନ୍ ଅଛି ପିଲା ପାଇଁ, ଛୋଟ ପିଲାଙ୍କ ପାଇଁ। ମାନେ ଛୋଟ ପିଲାଙ୍କ ପାଇଁ ଏଇ ଜାଗାଟା ହେଉଛି ମାନେ ଗୋଟେ ବେଷ୍ଟ ଜାଗା। ତ ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ମାନେ ବେଷ୍ଟ ଜାଗା ଏଇଟା। ତ ଏଇଟା ଏବେ ବନ୍ଦ କରାଅଛି, ମାନେ ଦିନ ବେଳ ତ ସେଥିପାଇଁ ବନ୍ଦ କରାଅଛି। ତ ରାତି ହେଲେ ଏଇ ଜିନିଷଟା ମାନେ ଦେଖିବାକୁ ମିଳିଥାନ୍ତା, ବଟ୍ ଛାଡ଼, ଦିନ ବେଳେ ତ ଆସିଛେ। ତ ଏପଟକୁ ଦେଖିବା ଆମେ। ତ ମିନାର ଦେଖନ୍ତୁ ଆପଣମାନେ, ମୁଁ ମିନାର ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ଏଇଠି ଗୋଟେ ଫାଷ୍ଟଫୁଡ଼୍ ଟାଇପ୍ର ଅଛି ଯେ, ମାନେ ଏଇ ଭିତରେ ଯାହା ବି କିଛି ଖାଇବା ପିଇବା ପାଇଁ ଦରକାର ତ ଏଇଠି ମିଳିପାରିବ। ଆପଣ ବାହାରୁ କିଛି ଆଣିକି ଆଣିବା ଦରକାର ନାହିଁ। ମୁଁ ଏବେ ଯାଉଛି ମିନାର ଉପରକୁ, ଆପଣଙ୍କୁ ତାର ଭ୍ୟୁ ଦେଖାଉଛି। ମିନାର ଉପର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଗୁନଗୁନ, ଚାଲ ଯିବା, ଆସ। ମୁଁ ଦେଖାଉଛି ଆପଣମାନଙ୍କୁ, ଉପରକୁ ଯାଇକି ମୁଁ ଦେଖାଉଛି ତାର ଭ୍ୟୁଟା, ମିନାର ଉପର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମ ଭାଇନାଙ୍କୁ ଆଉ ମୋ ଦିଦି। ତ ପୁରା ମିନାର ଉଠିକି ସେମାନେ ପୁରା ହାଲିଆ ହେଇଯାଇଛନ୍ତି, ଦେଖିପାରୁଥିବେ। ମୋ ନାନୀ ପୁରା ସେ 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 ହେଲାଣି।
ହାଲିଆ ଲାଗୁଛି।
ତ ପାର୍କର ପଛପଟେ ଆପଣ ଦେଖିପାରୁଥିବେ, ମାନେ ପାହାଡ଼ ଦେଖନ୍ତୁ କୋଉ ଭଳିଆ ହେଇଛି, ମାନେ ପୁରା ଜଙ୍ଗଲ ଟାଇପ୍ର ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସିନ୍ଟା କୋଉ ଭଳିଆ। ଦେଖନ୍ତୁ, ମାନେ ମସ୍ତ ଲାଗୁଛି। ମାନେ ବାହାର ମାନେ ପାର୍କର ପଛପଟ ଜାଗାଟା କେତେ ମାନେ ଭଲ ଦେଖାଯାଉଛି ଦେଖନ୍ତୁ ଆପଣ। ମାନେ କୋଉ ଭଳିଆ ଜାଗା, ମାନେ ଜଙ୍ଗଲ ଫଙ୍ଗଲ ହେଇକି ପୁରା ପାହାଡ଼ ପାହାଡ଼ ଅଛି। ତ ବାଦଲ ମାନେ ବଢ଼ିଆ ଦେଖାଯାଉଛି ପୁରା, ଆକାଶର ଭିଉଟା ଆଜି ମାନେ ବଢ଼ିଆ ଦେଖାଯାଉଛି। ଗାଇଜ, ବର୍ତ୍ତମାନ ମୁଁ ପଳେଇ ଆସିଥିଲି ମିନାର ତଳକୁ। ତ ଏବେ ଆମେ ଯାଉଛୁ ଉପରକୁ। ମୁଁ ଆପଣଙ୍କୁ ଦେଖାଉଛି ସେ ଉପରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ, ମୁଁ ଆସିଛି ଏରି ଉପରକୁ। ତ ରହିଲା ଉପର କୁ ଆମେ ଯିବୁ। ବଡ଼ ଏଠି ଦେଖନ୍ତୁ, ଏଠି କାମ ଚାଲିଛି, ତିଆରି ହେଉଛି, ମାନେ ଲୋକ ଆସିକି ରହିବା ପାଇଁ, ବସିବା ପାଇଁ ଗୋଟେ ଜାଗା ତିଆରି ହେଉଛି ଏଠି। ତ ଏଇପଟେ ବି ଗୋଟେ ଗୋଟେ ଛୋଟ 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 ପାର୍କ ଭଳିଆ ହେଇଛି, ଫୁଲ ଫୁଲ ସବୁ ଲଗା ହେଇଛି। ତ ଦେଖନ୍ତୁ, ମାନେ ପଥରରେ କେଉଁ ଭଳିଆ ଡିଜାଇନ୍ କରାହେଇଛି ଆପଣମାନେ ଦେଖିପାରୁଥିବେ। ତ ଏପଟେ ସବୁ ଗଛ, ମାନେ ବହୁତ ଭଲ ଭଲ ଗଛ ସବୁ ଲାଗିଛି, ସୁନ୍ଦର ସୁନ୍ଦର ଗଛ।
ବହୁତ ବଢିଆ ହେଇଛି ପାର୍କଟା। ଆଉ ଯୋଉ ପାଣି ତ ଭଲ ଅଛି ଆଉ
ସିନେରୀ ଭଲ ହେଇଛି।
ଆଉ ପୁଣି ଖେଳିବାକୁ ଭଲ ଲାଗୁଛି। ତ ତଳୁ ଏକାନି ଉପରକୁ କେତେ ଘୁରା ଘୁରି ଗଲୁ।
ପୁରା ହାଲିଆ ହେଇଗଲାଣି ନା ବୁଲି ବୁଲିକା?
ବୁଲିକା ହାଲିଆ।
ତ ଗାଇଜ, ହଉ, ଟିକେ ଗାଇଜକୁ କହିଦିଅ।
ବାଘ ଅଛି। କେତେ ଗୁଡ଼ିଏ ହରିଣ ଅଛି। ଆଉ ଯାହା ସବୁ ହବ ଦେଖୁଛି ଆଉ।
ହଉ, କହିଦେ ସମସ୍ତିଙ୍କି କି ଆସିବେ ଏଠିକି ବୁଲିବାକୁ।
କିଏ ଆସିବେ ଏଠି ବୁଲିବାକୁ?
ସମସ୍ତେ ଆସିବେ।
ସମସ୍ତେ ଆସିବେ ଏଠିକି ବୁଲିବାକୁ।
ଏଠି ବୁଲିବାକୁ ଯେ ତାଙ୍କୁ ବହୁତ ମଜା ଲାଗିବ।
ବହୁତ ମଜା ଲାଗିବ ନା? ଆଚ୍ଛା, ହଉ ତାହେଲେ। ଆଉ ହେ ଗାଇଜ, ଆମେ ଏବେ ବୁଲି ବୁଲିକିନା ପୁରା ହାଲିଆ ହେଇକି ଏଠି ବସିଛୁ ବର୍ତ୍ତମାନ। ମାନେ ଖରା, ଏତେ ଖରା ହଉଛି ଯେ ପୁରା ଝାଳ ଫାଳ ବୋହିକି ସାର୍ଟ ଫାଟ ପୁରା ଓଦା ହେଇଗଲାଣି। ତ ବର୍ତ୍ତମାନ ଆମେ ଏଠି ବସିଛୁ, ତ ଏଠି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଆମେ ଯିବୁ, ବାହାରିବୁ ଏଇ ଜାଗାରୁ। ଏଇଠୁ ବାହାରି ଗଲା ପରେ କ'ଣ ଟିକେ ଖାଇବା ପିଇବା କରିବୁ, ଭୋକ ବି ଲାଗିଲାଣି। ତ ଏଇଠି ବସୁଛନ୍ତି ସମସ୍ତେ ଛାଇରେ। ତ ଏବେ ଆମେ ଏଇଠୁ ବାହାରିକି ଯିବୁ। ତ ଗଲା ପରେ ମୁଁ ଦେଖାଉଛି, ଆଉ ଯାହା ବି ଆଗକୁ ହେବ ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ, ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି ପାର୍କ ଭିତରେ। ଆମେ ସେଇଠି ରେଷ୍ଟ ନେଉଥିଲୁ। ତ ସେଇ ଜାଗାରେ ଏବେ ଆମେ ଆସିଲୁ ହେରି ଉଠିକି। ତ ଆମେ ଏବେ ଯିବୁ ଖାଇବାକୁ, ତ ଭୋକ ଲାଗିଲାଣି। ତ ଯିବୁ ଖାଇବା ପାଇଁ ହୋଟେଲକୁ। ତ ଆମେ ମାନେ ଯାଉଛୁ। ତ ମାନେ ବହୁତ ବଢ଼ିଆ ହେଇଛି ପାର୍କଟା, ମାନେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଯେତେବେଳେ ବି ଆସିବେ, ମାନେ ବୁଲିକିନା ଯିବେ। ଏଇଟା ସୁନାଖେଳା ଠାରେ ଅବସ୍ଥିତ ଏଇ ପାର୍କଟା। ମାନେ ବହୁତ ମଜା ଲାଗୁଛି, ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ରାତିରେ ଆପଣ ଆସନ୍ତୁ। ମୁଁ ଯେତିକି ଇଏ କଲି, ଦିନ ବେଳେ ଆସିଲେ ସେତିକି କିଛି ମାନେ ଦେଖିବାକୁ ମିଳିବନି, କିନ୍ତୁ ରାତିରେ ଆସିଲେ ଆପଣମାନେ ବହୁତ ଜିନିଷ ଦେଖିପାରିବେ। ତ ଚାଲନ୍ତୁ, ଆମେ ଏବେ ଯିବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ଭେରାଇଟି ଭେରାଇଟି ସବୁ ଗୋଲାପ ଗଛ ଲାଗିଛି। ମାନେ ଦେଖନ୍ତୁ, ମାନେ ବହୁତ ବହୁତ ଭେରାଇଟି ଭେରାଇଟି ଲାଗିଛି ଗୋଲାପ ଗଛ, ନାଲି, ଧଳା, ହଳଦିଆ, ମାନେ ସବୁ ଏମିତି ଭେରାଇଟି ଭେରାଇଟି ସବୁ ଗୋଲାପ ଗଛ ଲାଗିଛି ସବୁ। ମାନେ ବହୁତ ଜାଗାଟା ମାନେ ମନ ପାଇଗଲା, ମାନେ ପୁରା ମନ ପାଇଗଲା ଜାଗାଟା। ଭାଇ, ଟିକେଟ୍ ନେଉଛନ୍ତି 30 ଟଙ୍କା, କିନ୍ତୁ 30 ଟଙ୍କାଠୁ ବହୁତ, ମାନେ 300 ଟଙ୍କା ନେଲେ ବି ବାଧିବନି, ମାନେ ଯେଉଁ ଭଳିଆ ଜାଗାଟା ଏଇଟା ଅଛି। ବର୍ତ୍ତମାନ ଆମେ ପାର୍କରୁ ପଳେଇ ଆସିଛୁ ଅତିଥି ହୋଟେଲକୁ। ତ ଦେଖିପାରୁଥିବେ, ମାନେ ବାହାରଟା କେଉଁ ଭଳିଆ ହେଇଛି। ତ ଏବେ ବର୍ତ୍ତମାନ ମୁଁ ଯାଉଛି, ଏଣ୍ଟ୍ରି କରୁଛି ଭିତରକୁ। ଭିତରକୁ ଏଣ୍ଟ୍ରି କରୁ କରୁକୁନା ତ ଏଇଠି କ୍ୟାସ୍ କାଉଣ୍ଟର। ତ ଏଇଠି ଆମର ଅଛି, ଦେଖିପାରୁଥିବେ କେଉଁ ଭଳିଆ ଡିଜାଇନ୍, ମାନେ ବଢ଼ିଆ ସେ ବନେଇଛନ୍ତି। ତ ମାନେ ଏଇଠି ଆପଣ ଯାହା ବି ହେଲେ ବି ସେଲିବ୍ରେସନ୍ କରିପାରିବେ। ତ ତାର ବି ଅନୁମତି ଅଛି ଆପଣମାନଙ୍କୁ ସମସ୍ତଙ୍କୁ।
ତ ଦେଖିପାରୁଥିବେ। ତ ଏବେ ଦେଖିବା ଖାଇବା କେମିତି କ'ଣ ଅଛି। ତ ଆମେ ଜଷ୍ଟ ଖାଇବା ପାଇଁ ଅର୍ଡ଼ର କରିଛୁ, ତ ଅର୍ଡ଼ର ଆସିଲା ପରେ ଜଣାପଡ଼ିବ। ଏଇଠି ଆମର ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଉ ତ ଖାଇବା ଆସିଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ତ ଦେଖିବା। ଆଉ ମୁଁ ଖାଉଥିଲି ବିରିୟାନୀ, ମାନେ ବହୁତ ଟେଷ୍ଟ ଲାଗୁଛି ବିରିୟାନୀଟା। ଆଉ ଏମାନେ ସବୁ ଦହି ପଖାଳ ଖାଉଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି ଦହି ପଖାଳ, ବଢ଼ିଆ ଲାଗୁଛି ସବୁ ଖାଇବା ପାଇଁ। ତ ଚାଲନ୍ତୁ, ଖାଇସାରିକିନା ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଗାଇଜ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ତ ଆମେ ଏବେ ବାହାରିଲୁ ଯିବାକୁ। ଦଶପଲ୍ଲା ଯିବା ତ? ହଁ, ଠିକ୍ ଅଛି। ଆମେ ଏବେ ଦଶପଲ୍ଲା ଯିବାକୁ ବାହାରିଲୁ। ତ ଚାଲନ୍ତୁ ଯିବା ସବୁ। ଆଉ ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଶୁଖୁଆ ନେବା ପାଇଁ ଆସିଛୁ ହେରି। ତ ସୁନାଖେଳା ଆସିବା ଆଉ ଶୁଖୁଆ ନେବାନି, ସେଇଟା ତ କେବେ ବି ହେଇପାରିବନି, କାହା ପକ୍ଷେ ସମ୍ଭବ ନୁହେଁ। ତ ଏବେ ଆମେ ଶୁଖୁଆ ନେବା ନେଉଛୁ। ତ ଶୁଖୁଆ ଏଠି ଅଛି, ବହୁତ ପ୍ରକାର ଶୁଖୁଆ ଅଛି, ଦେଖିପାରୁଥିବେ ଆପଣମାନେ। ଚିଙ୍ଗୁଡ଼ି ସେଠି ଗଦା କରାହେଇଛି ପୁରା, କେଡ଼େ କେଡ଼େ ମାଛ ମାନେ ଦେଖନ୍ତୁ ଶୁଖୁଆ। ସେଠି ପ୍ୟାକିଂ ହେଉଛି।